ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନୂଆ ଭିଡ଼ିଓରେ। ତ ଏଇଟା ଥିଲା ଆଜି ବ୍ରେକଫାଷ୍ଟ ରେସିପିର ଭିଡ଼ିଓ। ଆଉ ବ୍ରେକଫାଷ୍ଟରେ ବନେଇଥିଲା ରୁଟି ଆଉ ତରକାରୀ। ତ ତରକାରୀ ହେଲା ଯେ ଚାଲୁନ୍ ଫିର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କର୍ମା। ତ ତରକାରୀ ବନାବାର୍ ଲାଗି ଏଇଟା ଦେଖୁନ୍, ପହିଲା ପିଆଜକେ ଛୋଟ ଛୋଟ କରି କଟା ହେଲା। ତାପରେ କଡ଼େଇରେ ତେଲ ଦେଇକରି ପିଆଜକେ ଫ୍ରାଏ କରାହଉଛେ। ତାପରେ ଟିକେ ଦିଆହେଲା ମସିଙ୍ଗା ପତର ଆଉ ପିଆଜକେ ଭଲସେ ଟିକେ ଭାଜମା। ପିଆଜ ଭାଜି ହେଇଗଲା ପରେ ସେଥିରେ ବଟା ମସଲା ଆଡ଼୍ କର୍ମା। ପିଆଜ ଫ୍ରାଏ ହେଇଗଲାନ ଦେଖୁନ୍, ଆଉ କଲର୍ ବି ଚେଞ୍ଜ ହେଇଗଲାନ। ତ ଇହାଦେ ଦେଇଦେମା ବଟା ମସଲା। ତ ଦେଖୁନ୍, ଦିଆହେଲା ବଟା ମସଲା ଆଉ ମସଲାକେ ଭଲସେ ଟିକେ ଫ୍ରାଏ କର୍ମା। ମସଲାରେ ମିର୍ଚା ବଟା ନେଇ ହେଇ ବୋଇଲେ ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ଦେମା। ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ, ମିର୍ଚା ଗୁଣ୍ଡ ଦେଇକରି ଭଲସେ ଟିକେ ମସଲାକେ ଫ୍ରାଏ କରାହେଲା ଆଉ ମସଲା ଭାଜି ହେଇଗଲାନ ଦେଖୁନ୍। ଇହାଦେ ଦେଖୁନ୍, ଦିଆହେଲା ଚନା। ଚନାକେ ଆଗରୁ ସିଝେଇକିନା ରଖା ହେଇଥିଲା, ତ ଆଉ ଟିକେ ମସଲା ସାଙ୍ଗେ ଫ୍ରାଏ କର୍ମା। ଆଉ ଯେତେ ଝୋଲ୍ ଦରକାର ସେ ହିସାବରେ ପାଏନ୍ ଦେଇକରି ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ଚନା ତରକାରୀ।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ରେଡ଼ି ହେଇଗଲା ଆମର ଚନା ତରକାରୀ ଆଉ ଇଆଡ଼େ ଏଇଟା ରୁଟି ବି ରେଡ଼ି ହେଇଗଲାନ। ତ ଏଇଟା ଖାଇବାର୍ ଲାଗି ବାଢ଼ିଦେଲି। ତ ଏଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ସ୍ପେଶିଆଲ ରେସିପି। ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching, bye.